କଥା ତ ଭିନ୍ନ କଥା, କିନ୍ତୁ କ୍ୟାବିନେଟ୍ରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଆଉ ତା ଭିତରେ ଆପଣ ଯଦି ଦେଖିବେ, ଦୁଇଟି ଏଜେଣ୍ଡା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର କ୍ୟାବିନେଟ୍ ବୈଠକରେ। ଏବଂ ଏହି କ୍ୟାବିନେଟ୍ ବୈଠକ ପାଖାପାଖି 3 ଘଣ୍ଟା ଧରି ବସିଥିଲା, କାରଣ ଯେଉଁ ପ୍ରତ୍ୟେକ ଏଜେଣ୍ଡାକୁ ଟିଟ୍ ବିଟ୍ ଆଲୋଚନା କରିଥିଲେ ପ୍ରତ୍ୟେକ ମନ୍ତ୍ରୀ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏ ଯୋଜନାର ଲାଭ କ'ଣ ଏବଂ ତାର ଗ୍ୟାରେଣ୍ଟି କ'ଣ, ସେ ସଂକ୍ରାନ୍ତରେ ଆଲୋଚନା ଥିଲା। କିନ୍ତୁ ଏହାର ଭିତରେ ଆପଣ ଦେଖୁଥିବେ, ଗତକାଲି ଯେଉଁ ନୂଆ ଶିକ୍ଷାନୀତିକୁ ସରକାର ଆପଣେଇଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବ। କାରଣ ଯେଉଁ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିଲେ ଯେ ବିଭିନ୍ନ ସ୍କୁଲରେ ସିନା ପୁରୁଣା କାନ୍ଥରେ ରଙ୍ଗ ମରାଯାଇଛି, ସ୍ମାର୍ଟ ବ୍ଲାକ୍ ବୋର୍ଡ କରାଯାଇଛି, କିନ୍ତୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତ, 6794 ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ଆଦର୍ଶ ବା ମଡେଲ ସ୍କୁଲ କରାଯିବ ଏବଂ ତାର ନାଁ ରହିବ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା। ଏବଂ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 114ଟି ବ୍ଲକରେ ଏଥିପାଇଁ କରାଯିବ। ଏବଂ ପ୍ରତ୍ୟେକ ସ୍କୁଲ ପିଛା ଟାର୍ଗେଟ ରଖାଯାଇଛି 4ରୁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବଂ ଏଥିରେ ପ୍ରଥମରୁ ଯେଉଁ କଥା କହୁଥିଲି, 114 ପ୍ରାଥମିକ ବିଦ୍ୟାଳୟରୁ ଏହା ଶୁଭାରମ୍ଭ କରାଯିବ। ଏଥିପାଇଁ 12,000 କୋଟି ଟଙ୍କାରେ ବ୍ୟୟବରାଦ କରାଯାଇଛି ଏଥିରେ। ଏବଂ ଗୋଟିଏ ସ୍କୁଲରେ ଗୋଟେ ପରିବର୍ତ୍ତନ ଅଣାଯିବ, ପିଲାମାନେ କେମିତି ପାଠ ପଢ଼ିପାରିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ କେମିତି ସ୍ମାର୍ଟ କରାଯିବ। ଖାଲି ସ୍କୁଲକୁ ସ୍ମାର୍ଟ କଲେ ଚଳିବନି, ପିଲାଙ୍କୁ ମଧ୍ୟ ସ୍ମାର୍ଟ କରିବାର ଆବଶ୍ୟକତା ରହିଛି। ସେ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ତା ସହିତ ଆସନ୍ତା ଫେବୃଆରୀ 4 ତାରିଖରେ ଷୋଡ଼ଶ ଅର୍ଥ କମିଶନ ଓଡ଼ିଶା ଆସୁଛନ୍ତି, ସେ ସଂକ୍ରାନ୍ତରେ ଆଜି ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏବଂ 4, 5, 6 3 ଦିନ ଧରି ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ସେଥିରେ ଓଡ଼ିଶା କ'ଣ ଡିମାଣ୍ଡ କରିବ, ପାଖାପାଖି 12,56,148 କୋଟି ଟଙ୍କାର ଓଡ଼ିଶା ଦାବି ରଖିବେ ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ। ତା ସହିତ ତୃତୀୟ ଏଜେଣ୍ଡାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଉତ୍କର୍ଷ ଓଡ଼ିଶା 28 ତାରିଖରୁ ଆରମ୍ଭ ହେଉଛି ଏବଂ ଓଡ଼ିଶା କେମିତି ଗୋଟେ ଶିଳ୍ପ କରିଡରର ବାତାବରଣ ଓଡ଼ିଶାରେ ସୃଷ୍ଟି ହେଉଛି, ତେଣୁ ସେମି କଣ୍ଡକ୍ଟର ୟୁନିଟ୍ ଓଡ଼ିଶାରେ ପ୍ରତିଷ୍ଠା କରାଯିବ, ତା ପାଇଁ ଏଥିରେ ବ୍ୟୟବରାଦ କରାଯାଇଛି। ଏବଂ ଆର୍ ପାୱାର ଯେଉଁ RIR power commission ଲିମିଟେଡକୁ ଅଧିକ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଦେବେ ସରକାର। ପୂର୍ବରୁ 30% ଆର୍ଥିକ ସହାୟତା ଦିଆଯାଉଥିଲା, ବର୍ତ୍ତମାନ 20% ଅର୍ଥାତ୍ 50% ଦିଆଯିବ ଆର୍ଥିକ ସହାୟତା। ଏଥିପାଇଁ ରାଜ୍ୟ ସରକାର 110 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରିବେ। ଗୋଟିଏ ବଡ଼ ଏଜେଣ୍ଡା, ସେମି କଣ୍ଡକ୍ଟର ୟୁନିଟ୍ରେ ଓଡ଼ିଶା ଆଗକୁ ବଢ଼ିବ। ତେଣୁ ଇଏ ଗୋଟିଏ ପାଖାପାଖି ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ହଜାରରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ, ଇଏ ଗୋଟିଏ ବଡ଼ ନିଷ୍ପତ୍ତି। ତା ସହିତ ଶୀତଳ ଭଣ୍ଡାର, କାରଣ ନୂଆ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରାଯିବ। ଏ ସଂକ୍ରାନ୍ତରେ ଆଜିର ବଜେଟରେ ବ୍ୟୟବରାଦ କରାଯାଇଛି। ସବସିଡି 60% ଯୋଗାଇ ଦିଆଯିବ ଏବଂ ଏଥିପାଇଁ 6 କୋଟି 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସବସିଡି ଦେବେ, ଚାରୋଟି ସ୍ଲାବରେ ସହାୟତା ଯୋଗାଇ ଦିଆଯିବ। ଏଭଳି ଭିନ୍ନ ଭିନ୍ନ କଥା କୁହାଯାଇଛି। ତା ସହିତ ବିଦ୍ୟୁତ ସବସିଡି ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। ତା ସହିତ ବିଭିନ୍ନ ଯେଉଁ କୋଲ୍ଡ ଷ୍ଟୋରେଜ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇନି ଏବଂ ବର୍ଷ ବର୍ଷ ଧରି ପଡ଼ି ରହିଛି, ସେଗୁଡ଼ିକୁ କେମିତି ପୁନରୁଦ୍ଧାର କରାଯିବ, ସେଗୁଡ଼ିକୁ କେମିତି ପୁଣି ଟ୍ରାକ୍ ଅଣାଯିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ଏଜେଣ୍ଡା ଥିଲା, ପଞ୍ଚାୟତରାଜ ବିଭାଗର ଥିଲା। ଏବଂ ଏଇଠି ମୋହନ ମାଝୀ ପୁଣି ଥରେ ମଧ୍ୟ ପୂର୍ବ ସରକାରକୁ ଏଠି ନିଶାନା କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆସୁଥିଲା, ତା ବାସ୍ତବରେ କ୍ରିୟାନ୍ୱୟନ ଠିକ ଭାବରେ ହେଇପାରିନି। ତେଣୁ କୋଉଠି ନା କୋଉଠି ନୂଆ ଯୋଜନା ଯେଉଁ ଆସିଥିଲା ବଜେଟରେ, ବିକଶିତ ଗାଁ ବିକଶିତ ଓଡ଼ିଶା, ଏହାକୁ ମଧ୍ୟ ଏଥିରେ ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ, ଆସନ୍ତା 5 ବର୍ଷ ପାଇଁ 5000 କୋଟି। ଏବଂ ଏସବୁ ନିଷ୍ପତ୍ତି ନିଆଯିବ ଗ୍ରାମର ପଲ୍ଲୀ ସଭାରେ। ଗାଁରେ କେଉଁଠି କ'ଣ କାର୍ଯ୍ୟକ୍ରମ ହେବ, କେଉଁଠି କମ୍ୟୁନିଟି ହଲ୍ ହେବ, କେଉଁଠି ରାସ୍ତା ହେବ, ତା ଗାଁ ନିଷ୍ପତ୍ତି ହିଁ ନେବ। ପଲ୍ଲୀ ସଭାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ, ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିଥିବେ, ଓଡ଼ିଶା ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ସେବା ନିୟମାବଳୀ ଯେଉଁ 2017 ଥିଲା, ତାର ସଂଶୋଧନ ଆଣିଛନ୍ତି। ଏବଂ ବଡ଼ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ, କାରଣ ଅନେକ ହସ୍ପିଟାଲରେ ଆପଣ ଦେଖୁଥିବେ ଡାକ୍ତର ନାହାନ୍ତି। ସେ ସଂକ୍ରାନ୍ତରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ଦେଖିବେ, ତିନୋଟି ଏଜେଣ୍ଡା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୋଟିଏ ହେଉଛି ଥିଲା ସେମି କଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା, ଗୋଟିଏ ପଟେ ବିକଶିତ ଗାଁ ବିକଶିତ ଓଡ଼ିଶା କଥା ଆପଣ ଦେଖିବେ, ତା ସହିତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 6794 ପଞ୍ଚାୟତରେ ପ୍ରତିଷ୍ଠା ହେବ। ଏ ସଂକ୍ରାନ୍ତରେ ଆଜିର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।